ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ୟାପକ ହେବ ଅକ୍ଷୟ ଶକ୍ତିର ବ୍ୟବହାର। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମାସିକ 5000। କର୍ମଚାରୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ 200 ବର୍ଗଫୁଟର ଶୀତଳ ଭଣ୍ଡାର। ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବ୍ୟାପକ ହେବ ଅକ୍ଷୟ ଶକ୍ତିର ବ୍ୟବହାର। ରାଜ୍ୟରେ ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ଓ ବ୍ୟବହାରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଅଧୀନରେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 11,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସୌର ଶକ୍ତି ସମ୍ପନ୍ନ କରାଯିବ। ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦିଆଯିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଆସନ୍ତା ମାର୍ଚ୍ଚ ମାସରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସରକାରଙ୍କ ବଡ଼ ଘୋଷଣା। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ରାଜ୍ୟ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ସିଆନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା ହୋଇଛି। ଡ୍ରାଇଭର ଏବଂ ଟେକ୍ସିଆନ ମାନଙ୍କୁ ମାସିକ ମିଳିବ 5000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ ମିଳିବ 3000 ଟଙ୍କା। 6 କୋଟିରୁ ଅଧିକ ଥିବା ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଇପିଏଫ୍ଓ ସୁଧହାର। ଆର୍ଥିକ ବର୍ଷ 2023-24 ଲାଗି ଇପିଏଫ୍ ସୁଧହାର ବୃଦ୍ଧି କରାଯାଇଛି। ସୁଧହାର 8.25କୁ ବୃଦ୍ଧି ହୋଇଛି। ପୂର୍ବ ତୁଳନାରେ ଇପିଏଫ୍ ସୁଧହାରରେ 0.10% କରାଯାଇଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏବଂ ସିବିଟି ତରଫରୁ ଏହି ସୁଧ ହାର ବୃଦ୍ଧି କରାଯାଇଛି। ଗତବର୍ଷ ମାର୍ଚ୍ଚରେ ଇପିଏଫ୍ଓ 2022-23 ଆର୍ଥିକ ବର୍ଷ ଲାଗି 8.15% ଘୋଷଣା ହୋଇଥିଲା। ଏହା ପୂର୍ବରୁ 2022 ଆର୍ଥିକ ବର୍ଷ ଲାଗି ଇପିଏଫ୍ଓ ସୁଧହାର 8.10% ରହିଥିଲା। ଇପିଏଫ୍ଓ ସୁଧହାର ବୃଦ୍ଧି ଫଳରେ ଏହାର ଲାଭ କୋଟି କୋଟି କର୍ମଚାରୀଙ୍କୁ ମିଳିବ। ଚାଷୀଙ୍କ ପାଇଁ 200 ବର୍ଗଫୁଟର ଶୀତଳ ଭଣ୍ଡାର। ଫସଲ ଓ ପନିପରିବା ନଷ୍ଟ ସମସ୍ୟାର ମୁକାବିଲା ଲାଗି ରାଜ୍ୟରେ 160 ବର୍ଗଫୁଟରୁ ଆରମ୍ଭ କରି 200 ବର୍ଗଫୁଟ ପର୍ଯ୍ୟନ୍ତର ଛୋଟ ଶୀତଳ ଭଣ୍ଡାର ନିର୍ମାଣ କରାଯାଉଛି। ରାଜ୍ୟର 18ଟି ଜିଲ୍ଲାରେ ସେହିଭଳି 150 ଶୀତଳ ଭଣ୍ଡାର ସ୍ଥାପନ କରାଯାଉଛି। ତାହା ସୌର ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ତେଣୁ ବିଦ୍ୟୁତ ସଂଯୋଗ ନଥିବା ସ୍ଥାନରେ ମଧ୍ୟ ତାହାକୁ ସ୍ଥାପନ କରାଯାଇପାରୁଛି। ସରକାର ସାରା ରାଜ୍ୟରେ ଏହିଭଳି 800ରୁ 1000 ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି। ବର୍ତ୍ତମାନ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକୁ ସ୍ଥାପନ କରାଯାଇଛି, ସେଥିରେ ଟମାଟୋ, ବ୍ରୋକଲି, ସବୁଜ ପନିପରିବା, ତରଭୁଜ, ମୂଳା ଆଦି ଜିନିଷକୁ ସାଇତି ରଖାଯାଇଛି। ଆଜି ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି 6ଟି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟର କିଛି ସ୍ଥାନରେ ସକାଳୁ କୁହୁଡ଼ି ଓ ଦିନରେ ହାଲୁକା ଗରମ ଅନୁଭୂତ ହୋଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, ଆଉ କିଛି ସ୍ଥାନରେ କୁହୁଡ଼ି ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।